अक्टूबर तक जनसंपर्क पदयात्रा रखी गई है। इसी क्रम में रायगढ़ में बीजेडी पार्टी के हजारों कार्यकर्ताओं ने नए बस स्टैंड स्थित बीजू पटनायक की प्रतिमा से विशाल मार्च निकाला। बीजद के प्रदेश उपाध्यक्ष एन भास्कर राव ने बीजू पटनायक की प्रतिमा पर पुष्पांजलि अर्पित की। बाद में आज की पदयात्रा के दौरान लोगों की भारी भीड़ देखने को मिली। अपने चहेते नेता एन भास्कर राव के साथ बैंड बाजा, डीजे ने धूम मचाई और बीजेडी समर्थक खुशी से नाचने लगे। पूर्व राज्यसभा सांसद और बीजद के प्रदेश उपाध्यक्ष एन भास्कर राव की मौजूदगी ने पार्टी कार्यकर्ताओं का उत्साह दोगुना कर दिया। महिला, पुरुष श्रमिकों को खाने तक की जहमत नहीं आई। इस पदयात्रा में श्री राव के साथ विशेष विकास परिषद की अध्यक्ष श्रीमती अनुसुया माझी, नगर परिषद के अध्यक्ष महेश पटनायक, नगर परिषद के उपाध्यक्ष और सभी वार्डों के बीजेडी पार्षद, सरपंच और वरिष्ठ कार्यकर्ता शामिल थे। उक्त मार्च ओवरब्रिज होते हुए स्थानीय तेजस्वी होटल पर समाप्त हुआ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଏଭଳିଆ ଏକ ରାୟଗଡ଼ା ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ଦେଇଥିବାରୁ ଏବଂ ଧନ୍ୟବାଦ ମଧ୍ୟ ଦେବି ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସବ୍ୟସାଚୀ ନାୟକଙ୍କୁ ଏବଂ ବିଶେଷ କରି ଶେଷରେ ଧନ୍ୟବାଦ ଦେବି ଏ ଅଞ୍ଚଳର ନେତା, ପୂର୍ବତନ ସାଂସଦ ମାନ୍ୟବର ଭାସ୍କର ରାଓଙ୍କୁ, ଯିଏକି ମୋତେ ଏ ପଦଯାତ୍ରାରେ ସାମିଲ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଏ ପଦଯାତ୍ରାରେ ଆପଣମାନେ ଲକ୍ଷ୍ୟ କରୁଥିବେ, କେବଳ ରାୟଗଡ଼ା ମ୍ୟୁନିସିପାଲିଟି ନୁହଁ, ରାୟଗଡ଼ା ବ୍ଲକ ଏବଂ କାଶୀପୁର ବ୍ଲକର ଶତାଧିକ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ଆଜି ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ଆପଣ ଏଥିରୁ ଅନୁମାନ କରୁଥିବେ ବିଜୁ ଜନତା ଦଳ ପ୍ରତି ରାୟଗଡ଼ାବାସୀଙ୍କର ଭଲ ପାଇବା, ମାନ୍ୟବର ପୂର୍ବତନ ସାଂସଦଙ୍କ ପ୍ରତି ରାୟଗଡ଼ାବାସୀଙ୍କ ଭଲ ପାଇବା ଏ ପଦଯାତ୍ରାରେ ଆଜି ଆପଣ ଅନୁଧ୍ୟାନ କରିପାରୁଥିବେ।
ଏଇଟା ଆମର ପ୍ରିୟ ନେତା, ଆମର ବିଜୁ ଜନତା ଦଳର ନବୀନ ବାବୁଙ୍କର ଇଚ୍ଛା ଅନୁଯାୟୀ ଯେଉଁଦିନଠାରୁ ବିଜୁ ଜନତା ଦଳ ଜନ୍ମ ନେଇଛି, ସେଦିନଠାରୁ ଆମେ ଆମର ପାର୍ଟି କ୍ୟାଲେଣ୍ଡରରେ ଗୋଟେ ପ୍ରୋଗ୍ରାମଟା ସବୁଦିନ କରିବା ପାଇଁ ନବୀନ ବାବୁ ଶପଥ ନେଇଥିଲେ। ସେ ଶପଥ ନେଇଥିଲେ କେମିତି? ଗାନ୍ଧୀ ମହାତ୍ମା ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣଜୀଙ୍କର ଜୟନ୍ତୀ ପର୍ଯ୍ୟନ୍ତ, ଅକ୍ଟୋବର 2ରୁ 11, ଏ ଦୁଇଟା ମହାପୁଣ୍ୟ ପୁରୁଷଙ୍କର ତିଥିମାନଙ୍କର ଭିତରେ କରିବା ପାଇଁ। ଏବଂ ଆଇର କାର୍ଯ୍ୟକ୍ରମ କ'ଣ? ଆମର କିଛି ପ୍ରଚାର କରିବାର କାର୍ଯ୍ୟକ୍ରମ ନାହିଁ। ଆମେ ଲୋକ ସମ୍ପର୍କ, ଜନସମ୍ପର୍କ ଯାତ୍ରା କରୁଛୁ ଏବଂ ଲୋକ ନିକଟକୁ ଯାଉଛୁ। ଯାହା ସେମାନଙ୍କର ଆବଶ୍ୟକତା ତଳେ ସେମାନେ ଯଦି କିଛି ଦାବି ଦେଉଛନ୍ତି, ସେ ଦାବି ଆମେ ପଠାଉଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଆସନ୍ତା ବଜେଟ୍ରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେଉଁ ଦାବି ଗୁଡ଼ାକ ଯାଉଛି, ତାକୁ ନେଇକରି ବଜେଟ୍ଟା ତିଆରି ହେଉଛି ଏବଂ ଲୋକଙ୍କର ହିତ ବଜେଟ୍ରେ ତିଆରି ହେଉଛି ଏବଂ ଲୋକଙ୍କର ସୁବିଧା ଅସୁବିଧା ଯେଉଁଟାକି ଜାଣିଲା ପରେ ତାକୁ ଧରିକିରି ବଜେଟ୍ରେ ସେ ତାଙ୍କର ସ୍ଥାନ ପାଉଛି। ହେଲେ ଲୋକ ଖୁସିରେ ରହୁଛନ୍ତି। That is the only secret ଆମର ଯେଉଁ ପଦଯାତ୍ରା କରିବାର। ଆମର କିଛି ପଦଯାତ୍ରାରୁ କିଛି ଆମେ ଏଠାରେ କିଛି ମିଟିଂ, ସଭା ସମିତି କରିବାର ନାହିଁ। ଆମେ ଖାଲି ଲୋକଙ୍କର ସମସ୍ୟା, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଆମ ସରକାର, ଆମର ନେତା କ'ଣ ସେମାନଙ୍କ ପାଇଁ କରୁଛନ୍ତି ଚିନ୍ତା ଏବଂ ଆଗକୁ କ'ଣ ତାଙ୍କ ପାଇଁ ଚିନ୍ତା କରିବା ଦରକାର ଅଛି, ତାଙ୍କର ପାଟିରୁ ଶୁଣିବା ଏବଂ ତାଙ୍କର ଲେଖା ପିଟିସନ୍ ଯାକ ନେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବା। ଏ କାର୍ଯ୍ୟକ୍ରମ ସବୁଦିନ ଜାରି ରହିଛି, ଆଗକୁ ବି ଜାରି ରହିବ। ଏଇଟା ବିଜୁ ଜନତା ଦଳର ଯେଉଁଦିନ ଜନ୍ମ ନେଇଛି, ସେଦିନଠାରୁ ଗୋଟେ ନିଜସ୍ୱ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ।